ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 4 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ମେଷ ରାଶି, ଆଜି ଆପଣ ନିଜର ଦାୟିତ୍ୱ ଭଲ ଭାବରେ ତୁଲେଇବେ। ଆପଣଙ୍କୁ ଯେଉଁଟା କରିବା କଥା ସେଇଟାକୁ ଆପଣ ଦାୟିତ୍ୱବାନ ହେଇକରି ତୁଲେଇବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଲେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ଭଲ ରହିବ, ସୁରୁଖୁରୁରେ କଟିବ। ବେଶୀ ବଡ଼ ଲାଭ ନ ହେଉ, କିନ୍ତୁ ସୁରୁଖୁରୁରେ ରହିବ। ଯେମିତି ହେବା କଥା ସିଷ୍ଟମେଟିକ୍ ସେମିତି ହେବ, ଶୃଙ୍ଖଳିତ ରହିବ। ବୃଷ ରାଶି, ଆଜି ଆପଣ କିଛି ଗୋଟେ ଲାଭ, ଯାହାକୁ କହନ୍ତି ଆପଣ ଗୋଟେ କିଛି କାମ କରିବେ, ତା'ର ସାଙ୍ଗେ ସାଙ୍ଗେ ତା ଫଳ ପାଇବେ। ଭଲ କାମ ଯଦି ଗୋଟେ କିଛି କରନ୍ତି, ତାହେଲେ ତା ଫଳ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଆଜି ବଢ଼ିଆ ଇନକମ୍ କରିବେ, ଭଲ ଇନକମ୍ କରିବେ। ଘର ପରିବାର ସବୁ ସମ୍ପନ୍ନ ରହିବ। ମୋଟ କଥା ସବୁ ସମ୍ପନ୍ନ ରହିବ, ଅସୁବିଧା କିଛି ଆଜି ଆସିବନି, ବିଶୃଙ୍ଖଳିତ କିଛି ହେବନି, ସବୁ ଶୃଙ୍ଖଳାରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମିଥୁନ ରାଶି, ଆଜି ଆପଣ ପିଲାମାନଙ୍କ ସାଙ୍ଗରେ ମିଶିକି ବୁଲିଯିବେ, କେଉଁଠି ତାଙ୍କୁ ଖୋଇବେ କିମ୍ବା ତାଙ୍କୁ ନେଇକି ଗପ ସପ ଯେଉଁ କରିବା କଥା, ଯେଉଁ ଆଲୋଚନା କରିକି ତାଙ୍କ ସାଙ୍ଗରେ ସମୟ ବିତେଇବେ, ପିଲାମାନଙ୍କ ସାଙ୍ଗରେ ସମୟ ବିତେଇବେ। ନିଜର ପିଲା ନଥାଉ, ସାହି ପଡ଼ିଶା ପିଲାମାନଙ୍କ ସାଙ୍ଗରେ ସମୟ କାଟିବେ। ତାଙ୍କ ପାଇଁ କିଛି ଗିଫ୍ଟ କିଣିବେ, ଚକୋଲେଟ୍ କିଣିବେ। ହୁଏତ ଅନାଥ ଆଶ୍ରମରେ ଆପଣ ଆଜି କିଛି ଦାନ ଦେଇପାରନ୍ତି। କିଛି ମନ୍ଦିରକୁ ପାଖରେ ଯଦି ଦାନ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଗୋଟେ ମଧ୍ୟମ ଧରଣର, ସିଏ ବି ମଧ୍ୟମ ଧରଣର ରହିବ, କିନ୍ତୁ ସୁରୁଖୁରୁରେ ରହିବ। କର୍କଟ ରାଶି, ଆଜି ଆପଣ ଗୋଟେ କିଛି ନୂଆ ଚିନ୍ତା କରିବେ, ନୂଆ କଥା କିଛି କରିବେ। ଯେମିତି ଆପଣଙ୍କ ପୁରୁଣା ସବୁ ସରିଗଲା, ଯାହା କରିବା କଥା ସରିଗଲା, ଏବେ ଆଉ ଗୋଟେ ନୂଆ କିଛି କରିବେ। ମନେ କରନ୍ତୁ ଆପଣଙ୍କର ଘର କରୁଛନ୍ତି, ଛାତ ପଡ଼ିଗଲା, ତାପରେ ସେ ଚାପ୍ଟର ସରିଲା ପରେ ଆପଣ ପୁଣି ତା ପରବର୍ତ୍ତୀ ଷ୍ଟେପ୍ 21 ଦିନ ପରେ ପୁଣି କ'ଣ କରିବେ, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆସିଯିବ। ମୁଁ ଏକ୍ଜାମ୍ପଲ୍ ଦେଲି, ଏମିତି ଗୋଟେ ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ବଡ଼ ବଡ଼ ସ୍ୱପ୍ନ ଦେଖିବେ, ମୁଁ ଏମିତି କରିପାରିବି, ସେମିତି କରିପାରିବି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। କିଛି ବିବାହ ପ୍ରସ୍ତାବ ବି ଅବିବାହିତ ବ୍ୟକ୍ତିଙ୍କ ପାଇଁ ଆଜି ଆସିପାରେ। ସିଂହ ରାଶି, ଆପଣ ଆଜି ଆପଣଙ୍କର ଭାଇ ଭଉଣୀ ସାଙ୍ଗରେ ମିଶିକି ବହୁତ ଗପସପ କରିବେ, ଦୁଃଖ ସୁଖ ବହୁତ କିଛି ଆଲୋଚନା କରିବେ। ସେଥିରୁ କ'ଣ ସୁଖ ପାଇଛନ୍ତି, କ'ଣ ଦୁଃଖ ପାଇଛନ୍ତି, ଅତୀତର ଯାହା ସବୁ ସ୍ମୃତି ବିଷୟରେ ଆଲୋଚନା କରିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କ ମେଳରେ ଆଲୋଚନା କରିକି ପାଠ ପଢ଼ାପଢ଼ି କରିବେ, ଯେଉଁଥିରେ କି ତାଙ୍କର ଲାଭ ହେବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବହୁତ ମଜା ମଜଲିସରେ କଟିବ। କନ୍ୟା ରାଶି, ଆପଣ ଆଜି ଟିକେ ବିଶ୍ରାମ ନେବା କଥା ଚିନ୍ତା କରିବେ। ହୁଏତ ଥକି ଯାଇଥିବେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଆପଣ ଆଜି ଟିକେ ରେଷ୍ଟ ନେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମନ୍ଥର ଗତିରେ ଆଜି ତାଙ୍କର ବ୍ୟବସାୟ ଚାଲିବ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ତୁଳା ରାଶି, ଆଜି ଆପଣ ବହୁତ ପରିଶ୍ରମ କରିବେ। ହୁଏତ କ୍ଷେତ ବାଡ଼ିରେ ପରିଶ୍ରମ କରିପାରନ୍ତି କିଛି ବ୍ୟକ୍ତି। ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ହେଲେ ତାଙ୍କର ଡାଉଟ୍ ରହିବ, ପାଠପଢ଼ାକୁ ନେଇକି ତାଙ୍କର ଡାଉଟ୍ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ ପରିଶ୍ରମ କରିବାକୁ ପଡ଼ିବ।
ଯଦି ଆପଣଙ୍କର ଲୋକ କେହି ରଖିଥାନ୍ତି, ତାଙ୍କ ଉପରେ ଆପଣଙ୍କର ଆଜି ଭରସା ପାଇବେନି, ଆପଣ ନିଜେ ତଦାରଖ କରିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ବିଛା ରାଶି, ଆପଣ ଆଜି ଟିକେ ବିଶୃଙ୍ଖଳିତ ରହିବେ। ଆପଣଙ୍କର ଚିନ୍ତାଧାରାରେ ଆଜି ଟିକେ ବ୍ୟତିକ୍ରମ କିଛି ହେଇପାରେ। ହୁଏତ ଆପଣଙ୍କୁ କୌଣସି ଲୋକ ଫସେଇ ଦେଇପାରେ। ଝଗଡ଼ା ବାଦ ବିବାଦରେ ଆପଣ ଫସି ଯାଇପାରନ୍ତି। ଆପଣ ଟିକେ ସେଥିରୁ ସାବଧାନ ରହିବେ। ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେନି, ବିଶୃଙ୍ଖଳିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଆବଶ୍ୟକ ଯେତିକି ସେତିକି କଥାବାର୍ତ୍ତା କରନ୍ତୁ, ଅଧିକା କିଛି କଥାବାର୍ତ୍ତା କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ବିପଦ ଆଣିପାରେ। କିମ୍ବା ଆପଣଙ୍କର ଯେଉଁ ଗରାଖ ଆସୁଛନ୍ତି, ଆସିବେ, ତାଙ୍କ ସାଙ୍ଗରେ ବେଶୀ ଯୁକ୍ତିତର୍କ ନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘର ପରିବାର ଭଲ ରହିବନି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆଜି ବିଶୃଙ୍ଖଳିତ ରହିବ। ଧନୁରାଶି, ଆପଣ ଆଜି ଟିକେ ନିରାଶ ହେବେ। କୌଣସି କାରଣ ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ। ହୁଏତ ଆପଣଙ୍କୁ କେହି ବ୍ୟକ୍ତି ବାଧିଲା ଭଳି କିଛି କଥା କହିପାରେ। ହୁଏତ ଆପଣଙ୍କର ପ୍ରିୟ ଲୋକ କିଏ ଆପଣଙ୍କୁ ଛାଡ଼ିକି ଯାଇପାରେ। କୌଣସି ଘଟଣାରେ ଆପଣ ଆଜି ମର୍ମାହତ ରହିବେ, ବହୁତ ଦୁଃଖୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଅଶାନ୍ତ ରହିବ, ଭଲ ରହିବନି। ଦାମ୍ପତ୍ୟ ଜୀବନ ଭଲ ରହିବନି। ଲଭ୍ ରିଲେସନ୍ ବି, ଲଭ୍ ପାର୍ଟନର୍ ଆପଣଙ୍କୁ ଛାଡ଼ିକି ପଳେଇପାରେ, ସେଥିପାଇଁ ବି ଆପଣ ମନ ଦୁଃଖ କରିପାରନ୍ତି। ମକର ରାଶି, ଆପଣ ଆଜି ନିର୍ଣ୍ଣୟ ନେବାରେ ଗ୍ଲାନି ଅନୁଭବ କରିପାରନ୍ତି। ଆପଣଙ୍କୁ କିଛି ଗୋଟେ ଘଟଣା ଆଜି କଷ୍ଟ ଦେଇପାରେ, ଯେଉଁଥିପାଇଁ କି ଆପଣ ଡିସିସନ୍ ନେଇପାରିବେନି। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଯେମିତି ଦୁଇଟି ରାସ୍ତାରେ ଠିଆ ହେଲେ କୁଆଡ଼େ ଯିବେ ଆପଣ, କ'ଣ କରିବେ, ସେମିତି ପରିସ୍ଥିତି ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣ ଲାଭ କରିବେ। ଘର ପରିବାର ସେତେ ଭଲ ରହିବନି। ଘର ପରିବାର ଟିକେ ଅସନ୍ତୋଷ ଦେଖା ଦେଇପାରେ। ଲଭ୍ ରିଲେସନ୍ ଆପଣଙ୍କର କିଛି ସୁବିଧା ନାହିଁ, ଆଜି କିଛି ଭଲ ରହିବନି। କୁମ୍ଭ ରାଶି, ଆପଣ ଆଜି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯେଉଁଟା ଆଗରୁ ଆପଣ ନେବାରେ ଥିଲା, ସେଇଟାକୁ ଆପଣଙ୍କ କଥାରେ ଆଜି ଲୋକ ପ୍ରଭାବିତ ହେବେ। ଆପଣ କ'ଣ କହୁଛନ୍ତି ସେଇଟାକୁ ଶୁଣିବେ। ତେଣୁ ଆପଣ ଏମିତି କିଛି ଗୋଟେ କହିବେ ଯେଉଁଟାକି ସାମ୍ନା ଲୋକ ଆପଣଙ୍କ କଥାକୁ ଶୁଣିବାକୁ ବାଧ୍ୟ ରହିବ। ବହୁତ ଦିନ ଧରି ଯାହା କହିପାରୁନଥିଲେ, ଆଜି ଆପଣ ସେଇଟା କରିକି ଦେଖେଇବେ। ଏମିତି ଗୋଟେ ସମୟ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଭଲ ଲାଭ ବି ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଯଦି ଡିସିସନ୍ ଠିକ୍ ରହେ, ତାହେଲେ ଶାନ୍ତି ଶୃଙ୍ଖଳା ତ ଅବଶ୍ୟ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କର ନିଜର ହାନି ଲାଭ ସବୁ ହିସାବ କରିବେ। କ'ଣ କ୍ଷତି ହେଲା, କ'ଣ ରହିଲା, କ'ଣଟା ଠିକ୍ କଲେ, କ'ଣଟା ଭୁଲ କଲେ, ଏଇ ଚିନ୍ତାରେ ଆପଣଙ୍କର କିଛି ସମୟ ଆଜି ଯିବ। ଆପଣଙ୍କର ପିଲାମାନେ ଯଦି ପାଖରେ ରହୁନଥାନ୍ତି, ତାହେଲେ ପିଲାମାନଙ୍କ କଥା ବି ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ସେଇ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଭଲ ମନ ରହିବ ଆଜି ଆପଣଙ୍କର, ଭଲ ମନ ରହିବ। ବିଦ୍ୟାର୍ଥୀମାନଙ୍କର ପାଠ ଯାହା ପଢ଼ିବେ ସବୁ ମନ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ମନ ଦେଇକି ତାଙ୍କର ବିଜନେସ୍କୁ ସେ ଚଳେଇବେ। ଲାଭ ତ ପର କଥା, କିନ୍ତୁ ସୁରୁଖୁରୁରେ ଚଳେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ।